ନମସ୍କାର friends, welcome to MTV Odia YouTube channel. ପ୍ରିୟ ଭକ୍ତଗଣ, ମନ୍ତ୍ର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି। ଏହି ବିଧି ଦ୍ୱାରା ଆପଣ ଭଲ ପାଉଥିବା ଝିଅ ହେଉ କିମ୍ବା ପଡ଼ିଶା ଘରର ଭାଉଜ, ଅତି ସହଜରେ ସେହି ମହିଳାକୁ ନିଜର କରିପାରିବେ। ଆପଣ ଯଦି କୌଣସି ମହିଳା ପ୍ରତି କାମନାର ଆଶା ରଖୁଛନ୍ତି, ସେ ମହିଳାକୁ ସହିତ ଆପଣ ନିଜର ରାତିକୁ ରଙ୍ଗୀନ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧି ବିଷୟରେ କହିବି, ସେହି ବିଧିକୁ ଯଦି ଆପଣମାନେ ଯେକୌଣସି ବୁଧବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ମାତ୍ର ଗୋଟିଏ ଥର ପାଇଁ କରିବେ, ତେବେ ସେ ମହିଳା ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି, ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ତେବେ ଏହି ବିଧି କରିବା ଦ୍ୱାରା ସେ ଝିଅ ଜୀବନ ସାରା ପାଇଁ ଆପଣଙ୍କୁ ହିଁ ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ କିପରି ଭାବେ କରିବେ ପ୍ରଥମେ ଚାଲନ୍ତୁ ଜାଣିନେବା। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଯେକୌଣସି ବୁଧବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ଭିଡ଼ିଓରେ ଯେଉଁ ଗଛଟି ଦେଖାଯାଉଛି, ଏହି ଗଛ ପାଖକୁ ଯିବେ। ଏହି ଗଛଟିକୁ ଆମେ କ'ଣ କହିଥାଉ ନା ଲାଜକୁଳି ଲତା। ଆପଣ ପ୍ରଥମେ ଏହି ଲାଜକୁଳି ଲତା ଗଛ ପାଖକୁ ଯିବେ ଏବଂ ଯିବା ପୂର୍ବରୁ ଅଙ୍ଗନ୍ୟାସ, କରନ୍ୟାସ, ଦେହଶୁଦ୍ଧି କରିକି ଯାଇଥିବେ। ଯଦି ଆପଣମାନେ ଅଙ୍ଗନ୍ୟାସ, କରନ୍ୟାସ, ଦେହଶୁଦ୍ଧି କ'ଣ ଜାଣିନାହାନ୍ତି, ତେବେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତେବେ ଏହାପରେ ଆପଣ ସେହି ଗଛ ପାଖକୁ ଯିବେ ଏବଂ ଆପଣମାନେ ଗଛଟିକୁ ନିମନ୍ତ୍ରଣ କରିବେ। କିପରି ଭାବେ ଗଛକୁ ନିମନ୍ତ୍ରଣ କରିବେ ନା ଦୁଇ ଗୋଟି ଧୂପ, ଦୀପ, ନୈବେଦ୍ୟ ସାଥିରେ ନେଇକି ଯାଇଥିବେ। ଏହି ଗଛ ପାଖରେ ବର୍ତ୍ତମାନ ଏହି ଭିଡ଼ିଓରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ସେହି ଗଛ ସାମ୍ନାରେ 151 ଥର ଜପ କରିବେ ଏବଂ ଅମୁକ ଜାଗାରେ ଭଲ ପାଉଥିବା ସେହି ଝିଅ ବା ସେହି ସ୍ତ୍ରୀ ଲୋକର ନାମକୁ ନେବେ, 151 ଥର ଜପ କରିବେ ଏବଂ ସେହି ଗଛଟିକୁ ବିଧିପୂର୍ବକ ପୂଜା କରି ନିମନ୍ତ୍ରଣ କରି ଆସିବେ। ଏବଂ ତା ପରଦିନ ସକାଳୁ, ଅର୍ଥାତ୍ ଗୁରୁବାର ଦିନ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଗାଧୋଇ ପାଧୋଇ ଯେଉଁ ଲାଜକୁଳି ଗଛଟିକୁ ପୂଜା କରିଥିବେ, ସେହି ଗଛ ପାଖକୁ ଯିବେ ଏବଂ ସେହି ଗଛରୁ ଖଣ୍ଡିଏ ଚେର ନେଇକରି ଆସିବେ ଏବଂ ଆଣିଥିବା ସେହି ଚେରକୁ ଏବଂ ମାର୍କେଟରେ ମିଳିଯିବ ଅତି ସହଜରେ ଆପଣମାନଙ୍କୁ ଗୋଡ଼ ଚଣା, ସେହି ଗୋଡ଼ ଚଣା ଲାଜକୁଳି ଲତାର ଚେରକୁ ଭଲ ଭାବରେ ଚନ୍ଦନ ପେଡ଼ିରେ ବାଟି କରି ନିଜ ମୁଣ୍ଡରେ ତିଲକ ଲଗାଇ ଭଲ ପାଉଥିବା ଝିଅର ସାମ୍ନାକୁ ଯିବେ। ପ୍ରିୟ ଭକ୍ତଗଣ, ମାତ୍ର ଥରୁଟିଏ ସେ ଝିଅ ଆପଣଙ୍କୁ ଦେଖିବା ଦ୍ୱାରା ଆପଣଙ୍କ ପ୍ରତି ଏପରି ଭାବେ ଆକର୍ଷିତ ହେବ କି ସିଏ ଆପଣଙ୍କ ବିନା ଅନ୍ୟ କୌଣସି ପୁରୁଷ ବିଷୟରେ କେବେ ମଧ୍ୟ ଭାବିବ ନାହିଁ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ଶୁଣିବ ଏବଂ ଆପଣଙ୍କୁ ହିଁ ଭଲ ପାଇବ। ଆପଣଙ୍କ ଛଡ଼ା ସେ ଝିଅ ଅନ୍ୟ ପରପୁରୁଷ ବିଷୟରେ କେବେ ମଧ୍ୟ ଭାବିବ ନାହିଁ। ଧନ୍ୟବାଦ।